ସାରା ଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ headlines. Headlines is brought you by
खाना कोई सा भी हो, it tastes best only with Best Drop cooking oil. Be sure it's pure.
ସାରା ଦେଶରେ କାଲିଠୁ କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ରାଜ୍ୟରେ ଦିନକୁ 3 ଲକ୍ଷ ଟିକାକରଣ ଟାର୍ଗେଟ। ଭ୍ୟାକ୍ସିନେସନକୁ ସୁବ୍ୟବସ୍ଥିତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଜାରି କଲା ସ୍ୱତନ୍ତ୍ର ସର୍କୁଲାର। ଟିକାକରଣରେ ବାଧକ ସାଜିଛି ଲୋକଙ୍କ ଅନାଗ୍ରହ ଭାବ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ବ୍ୟାପକ ଜନସଚେତନତା ଦରକାର। ଆସନ୍ତାକାଲି ସପ୍ତମ ଅନ୍ତର୍ଜାତୀୟ ଯୋଗ ଦିବସ। କରୋନା କାଳରେ ଭର୍ଚୁଆଲରେ ହେବ ଯୋଗ ଦିବସ। ଆସନ୍ତାକାଲି ସକାଳ 6:30ରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ନୂଆ IT ନିୟମ ଉପରେ ଜାତିସଂଘକୁ ଭାରତର ଜବାବ। ନୂଆ ନିୟମ ୟୁଜରଙ୍କୁ ଅଧିକ ସଶକ୍ତ କରିବ। ବେଆଇନ ଗତିବିଧି ଯୋଗୁଁ ଆଇନ ଆଣିବାକୁ ବାଧ୍ୟ ହୋଇଛି। ସବୁ ବର୍ଗ ସହ ଆଲୋଚନା ଏବଂ ପରାମର୍ଶ ପରେ ପ୍ରସ୍ତୁତ ହୋଇଛି ଆଇନର ରୂପରେଖ। ଖୁବ୍ ଶୀଘ୍ର ଆସିବ ପ୍ରଥମ ସ୍ୱଦେଶୀ ଡିଏନ୍ଏ ଟିକା। ଅହମ୍ମଦାବାଦର ଫାର୍ମା କମ୍ପାନୀ ଜାଇଡସ୍ କାଡିଲା ପକ୍ଷରୁ ବିକଶିତ। 12ରୁ 18 ବର୍ଷ ପିଲାଙ୍କଠାରେ କରାଯାଇଛି ପରୀକ୍ଷଣ। ଜାଇକୋଭ ଡି ଟିକାରେ ନେବାକୁ ପଡ଼ିବ 3ଟି ଡୋଜ୍। ବିଶ୍ୱ ୱାଇଫାଇ ଦିବସରେ କାଶ୍ମୀରବାସୀଙ୍କୁ ବଡ଼ ଉପହାର। ଉପତ୍ୟକାର ଶ୍ରୀନଗର ଷ୍ଟେସନ ସହିତ 15 ରେଲୱେ ଷ୍ଟେସନର ଆରମ୍ଭ ହେଲା ୱାଇଫାଇ ସୁବିଧା। ଡିଜିଟାଲ ଇଣ୍ଡିଆ ମିଶନ ଦିଗରେ ବଡ଼ ପଦକ୍ଷେପ କହିଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଅନାଥଙ୍କ ପାଇଁ ସରକାରଙ୍କ ଆଶୀର୍ବାଦ ଯୋଜନା। ବାପା ମାଙ୍କ ଉଭୟଙ୍କୁ ହରାଇଥିଲେ 2500 ଟଙ୍କା, ଜଣକୁ ହରାଇଥିଲେ 1500 ଟଙ୍କା। ସରକାର କୋଭିଡ ନାଁ ନ ନେବାରୁ ଉଠିଲା ବିବାଦ। ବିରୋଧୀଙ୍କ ଜିଦ୍, ମୃତ୍ୟୁର ଶ୍ୱେତପତ୍ର ପ୍ରକାଶ କରନ୍ତୁ ସରକାର, ନହେଲେ ଆଶୀର୍ବାଦ ହୋଇଯିବ ଅଭିଶାପ ଯୋଜନା। ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ସ୍ଥିର। ସ୍ନାନ ଯାତ୍ରାରେ ଭୋର 4ଟାରେ ହେବ ପହଣ୍ଡି, ସକାଳ 7ଟାରୁ ଜଳଲାଗି। ସାମିଲ ହେବାକୁ ଥିବା ସମସ୍ତ ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ଖରିଫ ଯାଇ ରବି ଆସିଲା, ଦୂର ହେଲାନି ଚାଷୀର ଦୁଃଖ। ଧାନ ଖଳାରେ ପଡ଼ି ରହିଛି କଷ୍ଟ ଉପାର୍ଜିତ ଧାନ, ଆସୁନି ଟୋକନ। ଚିନ୍ତାରେ ଚାଷୀ। ବର୍ଷାରେ ଧାନ ଖଳାକୁ ଜଗିଛି ଅନ୍ନଦାତା। ଝାରସୁଗୁଡ଼ା ପାଟନାଗଡ଼ରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଜୁନ୍ 7ରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଆସନ୍ତାକାଲି ଜୁନ୍ 21ରୁ ସାରା ଦେଶରେ ଲୋକଙ୍କୁ ମାଗଣାରେ କରୋନା ଟିକା ମିଳିବ। ଟିକାକରଣର ଏହି ପର୍ଯ୍ୟାୟରେ 18 ବର୍ଷରୁ ଅଧିକ ନାଗରିକଙ୍କ ମାଗଣାରେ ଟିକାକରଣ କରାଯିବ, ଯାହାର ପୂରା ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ବର୍ତ୍ତମାନ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକ ପାଖରେ 3 କୋଟି 6 ଲକ୍ଷରୁ ଅଧିକ ଡୋଜ୍ ଟିକା ଉପଲବ୍ଧ ରହିଛି। ଏହାସହ ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟଗୁଡ଼ିକୁ 24,53,000ରୁ ଅଧିକ ଟିକା ଯୋଗାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକୁ 29 କୋଟିରୁ ଅଧିକ ଟିକା ଯୋଗାଇ ସାରିଛନ୍ତି। ଟିକାକରଣ କାର୍ଯ୍ୟକ୍ରମର 155 ଦିନରେ ଦେଶରେ 27 କୋଟି 62 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆସରିଛି। ଆସନ୍ତାକାଲି ସପ୍ତମ ଅନ୍ତର୍ଜାତୀୟ ଯୋଗ ଦିବସ। ଭର୍ଚୁଆଲ ମାଧ୍ୟମରେ ପାଳନ ହେବ ଯୋଗ ଦିବସ। ଏହି ଅବସରରେ ଦେଶବାସୀଙ୍କୁ ଭିଡିଓ କନଫରେନ୍ସିଂରେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସୁସ୍ଥ ରହିବା ପାଇଁ ଯୋଗ। କରୋନା କାଳରେ ଭର୍ଚୁଆଲରେ ଯୋଗ ଦିବସ। 190 ଦେଶକୁ ସାମିଲ କରିବା ପାଇଁ ଯୋଜନା। ମହାମାରୀ ପାଇଁ ଚଳିତ ବର୍ଷ ଭର୍ଚୁଆଲ ମାଧ୍ୟମରେ ପାଳନ ହେବ ଅନ୍ତର୍ଜାତୀୟ ଯୋଗ ଦିବସ। ଆସନ୍ତାକାଲି ସକାଳ 6:30ରେ ଯୋଗ ଦିବସ ଆୟୋଜିତ ହେବ। ଏହି ଅବସରରେ ଦେଶବାସୀଙ୍କୁ ଭିଡିଓ କନଫରେନ୍ସିଂରେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ଯୋଗ ଦିବସର ଥିମ୍ ରହିଛି ସୁସ୍ଥ ରହିବା ପାଇଁ ଯୋଗ। ଯୋଗ ଆମ ଜୀବନଶୈଳୀର ଅଂଶବିଶେଷ ହୋଇସାରିଛି। ଏହା ସାମୂହିକ ଭାବନା, ରୋଗ ପ୍ରତିରୋଧକ କ୍ଷମତା ଓ ଏକତାକୁ ପ୍ରୋତ୍ସାହିତ କରିଥାଏ। ଭାରତ ନିଜର ପ୍ରାଚୀନ ଯୋଗ ପରମ୍ପରା ଜରିଆରେ ସାରା ଦୁନିଆକୁ ଏକତା ସୂତାରେ ବାନ୍ଧି ପାରିଛି। ଏଥିପାଇଁ ଦେଶ ବିଦେଶରେ ଥିବା ଭାରତୀୟ ଦୂତାବାସମାନଙ୍କ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଆସନ୍ତାକାଲି ହେବାକୁ ଥିବା କାର୍ଯ୍ୟକ୍ରମରେ ପାଖାପାଖି 190 ଦେଶର ଲୋକଙ୍କୁ ଯୋଗ ସହ ଯୋଡ଼ିବାକୁ ପ୍ରୟାସ ଚାଲିଛି।
ସୁସ୍ଥ ଶରୀର ଓ ଜୀବନ ପାଇଁ ଯୋଗ କେତେ ଗୁରୁତ୍ୱପୂର୍ଣ୍ଣ, ସେ ନେଇ ସନ୍ଦେଶ ଦେବା ପାଇଁ କରାଯାଇଛି ପ୍ରୟାସ। 2015 ମସିହା ଜୁନ୍ 21ରେ ଭାରତ ସମେତ ବିଶ୍ୱବ୍ୟାପୀ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ ହୋଇଆସୁଛି। ଯୋଗ କରିବା ଦ୍ୱାରା ଶରୀର ଓ ମନର ସର୍ବୋତ୍ତମ ସ୍ୱାସ୍ଥ୍ୟ ରକ୍ଷା ସମ୍ଭବ। ସେଥିଲାଗି ବିଶ୍ୱବ୍ୟାପୀ ଲୋକ ଏବେ ସୁସ୍ଥ ରହିବା ପାଇଁ ଯୋଗକୁ ଆପଣେଇ ନେଇଛନ୍ତି। ଚିନ୍ତା, କ୍ରିୟା, ସଂଯମ ଏବଂ ପୂର୍ଣ୍ଣତା ଆଣିବାରେ ସିଦ୍ଧ ଉପଚାର ହେଉଛି ଯୋଗ। Bureau report, Argus news.
ନୂଆ IT ନିୟମକୁ ନେଇ ଜାତିସଂଘର ମନ୍ତବ୍ୟ ଉପରେ ଜବାବ ରଖିଛି ଭାରତ। କେନ୍ଦ୍ର ସରକାର ନୂଆ ନିୟମ ପକ୍ଷରେ ଯୁକ୍ତି ରଖି କହିଛନ୍ତି, ଏହା ୟୁଜରଙ୍କୁ ଅଧିକ ସଶକ୍ତ କରିବ। ସୋସିଆଲ ମିଡିଆରେ ଦୁର୍ବ୍ୟବହାର ଯୋଗୁଁ ନୂଆ IT ନିୟମ ଲାଗୁ କରାଯାଇଥିବା ଭାରତ ସରକାର କହିଛନ୍ତି। ଜାତିସଂଘର ମନ୍ତବ୍ୟ ଉପରେ କେନ୍ଦ୍ର ସରକାର ଜବାବ ଦେଇ କହିଛନ୍ତି, ସୋସିଆଲ ମିଡିଆ ମାଧ୍ୟମରେ ଆତଙ୍କବାଦୀଙ୍କ ଭର୍ତ୍ତି, ଅଶ୍ଳୀଳ ସାମଗ୍ରୀ, ଆର୍ଥିକ ଅନିୟମିତତା, ହିଂସା ବୃଦ୍ଧିର ଅନେକ ମାମଲା ସାମ୍ନାକୁ ଆସିଛି। ଏହାପରେ ନୂଆ ନିୟମ ଆଣିବାକୁ ବାଧ୍ୟ ହୋଇଛି। 2018 ମସିହାରେ ମନ୍ତ୍ରଣାଳୟ ପକ୍ଷରୁ ସିଭିଲ ସୋସାଇଟି, ଉଦ୍ୟୋଗ ସଂଘ ଏବଂ ବିଭିନ୍ନ ହିତାଧିକାରୀଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହାସହ ନିୟମ ପ୍ରସ୍ତୁତ କରିବା ପାଇଁ ସାର୍ବଜନୀନ ମନ୍ତବ୍ୟ ଆମନ୍ତ୍ରଣ କରାଯାଇଥିଲା। ସବୁ ବର୍ଗ ସହ ଆଲୋଚନା ଏବଂ ପରାମର୍ଶ ପରେ ନୂଆ ନିୟମ ପ୍ରସ୍ତୁତ କରାଯାଇଥିବା କେନ୍ଦ୍ର ସରକାର କହିଛନ୍ତି। ଏହାସହ ସରକାର କହିଛନ୍ତି, ଭାରତୀୟ ସମ୍ବିଧାନରେ ବାକ୍ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା ରହିଛି। ସ୍ୱତନ୍ତ୍ର ନ୍ୟାୟପାଳିକା ଏବଂ ମଜବୁତ ଗଣମାଧ୍ୟମ ଭାରତର ଲୋକତନ୍ତ୍ରର ପ୍ରମୁଖ ଅଂଶ। ଭାରତ ସରକାର ନିଜର ଜବାବ ଜେନେଭାସ୍ଥିତ ସ୍ଥାୟୀ ମିଶନ ମାଧ୍ୟମରେ ଜାତିସଂଘ ମାନବାଧିକାର ପରିଷଦକୁ ପଠାଇଛନ୍ତି। ଦେଶରେ ଖୁବ୍ ଶୀଘ୍ର ମିଳିବ ପ୍ରଥମ ସ୍ୱଦେଶୀ ଡିଏନ୍ଏ ଟିକା। ଅହମ୍ମଦାବାଦର ଫାର୍ମା କମ୍ପାନୀ ଜାଇଡସ୍ କାଡିଲା ପକ୍ଷରୁ ପ୍ରସ୍ତୁତ କୋଭିଡ ଟିକା ଜାଇକୋଭ ଡି ଖୁବ୍ ଶୀଘ୍ର ବଜାରକୁ ଆସିବାର ସମ୍ଭାବନା ରହିଛି। କମ୍ପାନୀ ଏହି ଟିକାର ଜରୁରୀ ବ୍ୟବହାର ପାଇଁ ଆସନ୍ତା ସପ୍ତାହରେ ଆବେଦନ କରିବ। ଉକ୍ତ ଟିକାକୁ କର୍ତ୍ତୃପକ୍ଷ ମଞ୍ଜୁରୀ ଦେଲେ ଏହା ହେବ ବିଶ୍ୱର ପ୍ରଥମ ଡିଏନ୍ଏ ଟିକା। ଭାରତୀୟମାନଙ୍କୁ ଏବେ କୋଭିସିଲ୍ଡ, କୋଭ୍ୟାକ୍ସିନ୍ ଏବଂ ସ୍ପୁଟନିକ୍ ଭି ଟିକା ମିଳିଥିବା ବେଳେ ଚତୁର୍ଥ ଟିକା ଭାବେ ଜାଇକୋଭ ଡି ମିଳିଯିବ। ତୃତୀୟ ଲହରକୁ ଆଖି ଆଗରେ ରଖି ଏହି ଟିକାକୁ 12ରୁ 18 ବର୍ଷ ପିଲାଙ୍କଠାରେ ପରୀକ୍ଷଣ କରାଯାଇଛି। ତେଣୁ ଜାଇଡସ୍ କ୍ୟାଡିଲାର ଟିକା ଉକ୍ତ ବୟସ ବର୍ଗର ପିଲାଙ୍କୁ ଦିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଡିଏନ୍ଏ ପ୍ଲାଜମିଡ୍ ଭିତ୍ତିକ ଜାଇକୋଭ ଡି ଟିକାର ତିନୋଟି ଡୋଜ୍ରେ ନେବାକୁ ହେବ ବୋଲି ସୂଚନା ରହିଛି। ଏହା ଏକମାତ୍ର ଟିକା ଯେଉଁଥିରେ ତିନୋଟି ଡୋଜ୍ ନେବାକୁ ପଡ଼ିବ। ଦେଶ ବିଦେଶରେ ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବିଶ୍ୱ ୱାଇଫାଇ ଦିବସରେ କାଶ୍ମୀରବାସୀଙ୍କୁ ବଡ଼ ଉପହାର। କାଶ୍ମୀରର ଶ୍ରୀନଗର ସ୍ଥିତ 15 ରେଲୱେ ଷ୍ଟେସନରେ ସାର୍ବଜନୀନ ୱାଇଫାଇ ସେବା ଉପଲବ୍ଧ କରାଯାଇଛି। ଡିଜିଟାଲ ଇଣ୍ଡିଆ ମିଶନ ଦିଗରେ ବଡ଼ ପଦକ୍ଷେପ କହିଲେ କେନ୍ଦ୍ରମନ୍ତ୍ରୀ ରେଳ ମନ୍ତ୍ରୀ ପୀୟୁଷ ଗୋଏଲ। ଦେଶରେ ବର୍ତ୍ତମାନ ସୁଦ୍ଧା 6021ଟି ରେଲୱେ ଷ୍ଟେସନରେ ୱାଇଫାଇ ସୁବିଧା ଉପଲବ୍ଧ ହୋଇଛି।
ତେବେ ରେଲୱେ ଷ୍ଟେସନ ଗୁଡ଼ିକରେ ୱାଇଫାଇ ସଂଯୋଗର ସ୍ପିଡ୍ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏକାଥରେ କେବଳ 7 ଦିନ ଭିତରେ ଭାରତୀୟ ରେଲୱେର 500 ଷ୍ଟେସନରେ ୱାଇଫାଇ ସଂଯୋଗ କରିଥିଲା। ଦେଶ ବର୍ତ୍ତମାନ ସୁଦ୍ଧା 6021ଟି ରେଲୱେ ଷ୍ଟେସନରେ ୱାଇଫାଇ ସୁବିଧା ଉପଲବ୍ଧ ହୋଇଛି। Bureau report, Argus news.
ଦେଶରେ କରୋନା ସ୍ଥିତି ସଙ୍ଗୀନ ଥିବାରୁ ଜନସମାବେଶ ଭଳି ପରିସ୍ଥିତି ତୀବ୍ର ବିପଦ ସୃଷ୍ଟି କରିପାରେ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 2022 ନିର୍ବାଚନୀ ପ୍ରଚାର ଏକ ନୂଆ ଢଙ୍ଗରେ କରାଯିବ। 2022 ବିଧାନସଭା ନିର୍ବାଚନରେ ରାଜନୈତିକ ନେତାଙ୍କ ତରଫରୁ ପ୍ରଚାର କରୁଥିବା ହ୍ୟୁମାନଏଡ୍ ରୋବୋଟଗୁଡ଼ିକୁ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ୱାନ୍ ଷ୍ଟାଣ୍ଡ ଇଣ୍ଡିଆ ଏହି ଉଦ୍ଦେଶ୍ୟରେ ଦୂତ ନାମକ ଏକ ମାନବିକ ରୋବୋଟ ବିକଶିତ କରିଛି, ଯାହା ଉତ୍କୃଷ୍ଟ ସ୍ୱର ଚିହ୍ନିବା, ଚେହେରା ଚିହ୍ନିବା ଏବଂ ଅଙ୍ଗଭଙ୍ଗୀ ସହିତ ମଣିଷର ଭାବନାକୁ ବୁଝିବା ଓ ଯୋଗାଯୋଗ କରିପାରିବ। ଏହି ରୋବୋଟଗୁଡ଼ିକ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିବ ଏବଂ କମ୍ପାନୀ ଅନୁଯାୟୀ ଆସନ୍ତା ବର୍ଷ ରାଜ୍ୟ ନିର୍ବାଚନ ପାଇଁ ଏହି ରୋବୋଟ ପ୍ରଚାରକମାନଙ୍କୁ ନିୟୋଜିତ କରିବା ପାଇଁ ସେମାନେ ସମ୍ପୃକ୍ତ ରାଜନୈତିକ ଦଳ ସହ ଆଲୋଚନା କରିଛନ୍ତି। 2022 ମସିହାରେ ଉତ୍ତରପ୍ରଦେଶ, ପଞ୍ଜାବ, ହିମାଚଳ ପ୍ରଦେଶ, ଗୋଆ ଏବଂ ଗୁଜୁରାଟରେ ନିର୍ବାଚନ ହେବାକୁ ଯାଉଛି। ସରକାରଙ୍କ ନୂଆ ଯୋଜନା ଆଶୀର୍ବାଦ। ବାପା ମା ଉଭୟଙ୍କୁ ହରାଇଥିବା ପିଲାଙ୍କୁ ମିଳିବ ମାସିକ 2500 ଟଙ୍କା। ବାପା ମାଙ୍କ ଭିତରୁ ଜଣକୁ ହରାଇଥିଲେ ପିଲାଙ୍କୁ ମାସିକ 1500 ଟଙ୍କା ମିଳିବ। ରାଜ୍ୟରେ କୋଭିଡ ମୃତ୍ୟୁ ଯୋଗୁଁ ଅନେକ ପିଲା ବାପା ମା ଛେଉଣ୍ଡ ହୋଇଥିବା କାରଣରୁ ସରକାର ଏପରି ନିଷ୍ପତ୍ତି ନେଇଥିବା ସ୍ପଷ୍ଟ ହୋଇଛି। ତେବେ ଏହି ଘୋଷଣାରେ ସରକାର କେଉଁଠି ବି କୋଭିଡ ନାଁ ନ ନେଇଥିବା କାରଣରୁ ଉଠିଛି ବିବାଦ। କୋଭିଡରେ କେତେ ମଲେ ତାର ହିସାବ ନ ଦେବା ପାଇଁ ସରକାର କୋଭିଡ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି କି ବୋଲି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ମୃତ୍ୟୁର ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ସରକାର ଯଦି ଏମିତି ନ କରନ୍ତି ତାହେଲେ ଆଶୀର୍ବାଦ ଯୋଜନା ଅଭିଶାପରେ ପରିଣତ ହୋଇଯିବ ବୋଲି କହିଛି ବିଜେପି।
ସରକାରଙ୍କ ନୂଆ ଯୋଜନା ଆଶୀର୍ବାଦ। ବାପା ମା ଉଭୟଙ୍କୁ ହରାଇଥିବା ପିଲାଙ୍କୁ ମିଳିବ ମାସିକ 2500 ଟଙ୍କା। ବାପା ମାଙ୍କ ଭିତରୁ ଜଣକୁ ହରାଇଥିଲେ ମିଳିବ ମାସିକ 1500 ଟଙ୍କା। ଜଣେ ବି ଅସହାୟ ଶିଶୁ ଯେପରି ବାଦ ନ ପଡ଼ନ୍ତି, ସେଥିପାଇଁ ଦୃଷ୍ଟି ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ପ୍ରତିବର୍ଷ ଜିଲ୍ଲାପାଳମାନେ କରିବେ ସ୍ୱତନ୍ତ୍ର ଅଭିଯାନ। ଯେଉଁ ପିଲାମାନଙ୍କ ବାପା ମା 2020 ଏପ୍ରିଲ 1 ତାରିଖ ସୁଦ୍ଧା ମୃତ୍ୟୁବରଣ କରିଥିବେ, ସେମାନେ ହିଁ କେବଳ ଏହି ଯୋଜନାର ଲାଭ ପାଇପାରିବେ। ରାଜ୍ୟରେ କୋଭିଡ ମୃତ୍ୟୁ ଯୋଗୁଁ ଅନେକ ପିଲା ବାପା ମା ଛେଉଣ୍ଡ ହୋଇଥିବା କାରଣରୁ ସରକାର ଏପରି ନିଷ୍ପତ୍ତି ନେଇଥିବା ସ୍ପଷ୍ଟ ହୋଇଛି। ତେବେ ଏହି ଘୋଷଣାରେ ସରକାର କେଉଁଠି ବି କୋଭିଡ ନାଁ ନେଇନଥିବା କାରଣରୁ ଉଠିଛି ବିବାଦ। କୋଭିଡରେ କେତେ ମଲେ ତାର ହିସାବ ନ ଦେବା ପାଇଁ ସରକାର କୋଭିଡ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ବୋଲି ପ୍ରଶ୍ନ ଉଠିଛି। ଆଜି ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ବେଳେ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଏପରିକି ସରକାରଙ୍କ ଦୂରଦୃଷ୍ଟି ଅଭାବ ପାଇଁ ଏହା ଅଭିଶାପ ପାଲଟିଯିବ ବୋଲି କହିଛନ୍ତି ବିରୋଧୀ। ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ଯୋଜନା ଅନୁସାରେ 2020 ଏପ୍ରିଲ 1 ତାରିଖ ପରେ ଅନାଥ ହୋଇଥିବା ପିଲାଙ୍କ ପାଇଁ ଏହି ଯୋଜନା ଲାଗୁ। ବାପା ମା ଉଭୟଙ୍କୁ ହରାଇଥିବା ପିଲାଙ୍କୁ 18 ବର୍ଷ ହେବା ଯାଏଁ ମିଳିବ 2500 ଟଙ୍କା। ବାପା ମାଙ୍କ ଭିତରୁ ଜଣକୁ ହରାଇଥିଲେ ମିଳିବ ମାସିକ 1500 ଟଙ୍କା। ପିଲାଙ୍କ ଭରଣ ପୋଷଣ, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଦାୟିତ୍ୱ ନେଇଥିବା ଆତ୍ମୀୟଙ୍କ ପାଖକୁ ଇଲେକ୍ଟ୍ରୋନିକାଲି ଯିବ ଟଙ୍କା। ପିଲାଙ୍କୁ କିଏ ପୋଷ୍ୟ ଭାବରେ ଗ୍ରହଣ କଲେ ସହାୟତା ଦିଆଯିବ ନାହିଁ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପିଲାମାନେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ସରକାରଙ୍କ ଏହି ଘୋଷଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଆଶୀର୍ବାଦ ଯୋଜନା କେବଳ ଯୋଜନାରେ ହିଁ ରହିଯିବ। କେଉଁ ପିଲାମାନେ ପ୍ରଭାବିତ ହୋଇଛନ୍ତି, କାହାର ବାପା ମାଙ୍କର ମୃତ୍ୟୁ ହୋଇଛି, ସେମାନଙ୍କୁ ଚିହ୍ନଟ କରାଗଲା କି? ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ପ୍ରଥମେ ତାଙ୍କର ତାଲିକା ତିଆରି କରନ୍ତୁ ସରକାର। ଯଦି ବାସ୍ତବରେ ସରକାରଙ୍କର ଆନ୍ତରିକତା ଅଛି, ମୃତ୍ୟୁ ସଂଖ୍ୟାକୁ ନେଇ ପ୍ରଥମେ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଯେହେତୁ ତାଲିକା ପ୍ରସ୍ତୁତ ହେଉନାହିଁ ଏବଂ ତଥ୍ୟ ଓ ଭିତ୍ତିଭୂମି ନାହିଁ, ଏହି ଯୋଜନା ଆଶୀର୍ବାଦ ନୁହେଁ ଅଭିଶାପ ହୋଇଯିବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରତିଦିନ ଦେଉଥିବା ମୃତ୍ୟୁ ତାଲିକା ଅଲଗା କଥା କହୁଛି ଓ ମଶାଣି ତଥା ଜିଲ୍ଲା ସିଡିଏମ୍ଓ ମାନଙ୍କର ତଥ୍ୟ କିଛି ଅଲଗା ଆସୁଛି। ସେପଟେ କଂଗ୍ରେସ ମଧ୍ୟ ସମାନ କଥା କହିଛି, ମୃତ୍ୟୁ ତାଲିକା ନଥିଲେ ଯୋଜନା କିଏ ପାଇବ?
ଛୋଟ ଛୋଟ ପିଲାମାନେ ଯେଉଁମାନେ ଏପ୍ରିଲ 1 2020ରୁ ଅନାଥ ଅଛନ୍ତି, ଯେଉଁମାନଙ୍କର ଉଭୟ ବାପା ମା ନାହାନ୍ତି କିମ୍ବା ସିଙ୍ଗଲ ପ୍ୟାରେଣ୍ଟସ୍ ଯେଉଁମାନେ, ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଜନା ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବ।
ଏ ଯୋଜନା ଯୋଜନାରେ ହିଁ ରହିଯିବ। ଯଦି ପ୍ରକୃତରେ ଯୋଜନାରେ, ଆଶୀର୍ବାଦ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିକିରି ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସରକାରଙ୍କର ଯଦି ବାସ୍ତବିକ ଆନ୍ତରିକତା ଅଛି, ତାହେଲେ ପ୍ରଥମରେ ସେ ଇନକ୍ୱାରି କରନ୍ତୁ ଏବଂ ଏକ ତାର ତାଲିକା ବାହାର କରନ୍ତୁ।
ଶ୍ୱେତପତ୍ର ପ୍ରକାଶ କରନ୍ତୁ।
ଏ ଯୋଉ ପିଲାଙ୍କୁ ସହାୟତା କିଛି ନାହିଁ। ଷ୍ଟେସନାରୀ କି ମୋର ଅନୁରୋଧ, ଜିଲ୍ଲାପାଳ, SDO, ADM, ତହସିଲଦାର, BDO, ଏ ଯୋଉ ଅନାଥ ପିଲାମାନେ ରହିଛନ୍ତି, ବାପା ମରିଯାଇଛି, ବୋଉ ମରିଯାଇଛି, ଯୋଡ଼େ ଛୋଟ ପିଲା ବଞ୍ଚିବେ କେମିତି? ତାଙ୍କ ପାଖେ ଏ ଯୋଉ ଯୋଜନା ଘୋଷଣା କରିଛନ୍ତି ନବୀନ ବାବୁ, ପହଞ୍ଚେଇବା ଦରକାର।
ସେପଟେ ସରକାର କୋଭିଡ ମୃତ୍ୟୁର ସଠିକ୍ ତଥ୍ୟ ଦେଉନଥିବା ବେଳେ ଆଶୀର୍ବାଦ ଯୋଜନାରେ ସତକୁ ଲୁଚାଇବା ପାଇଁ ଆଉ ଏକ ଚାଲ ଖେଳିଛନ୍ତି ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ। ସୂଚନା ଅଧିକାର ଅଭିଯାନର ସଦସ୍ୟଙ୍କ କହିବା ଅନୁସାରେ ପ୍ରଥମେ ମୃତକଙ୍କ ତାଲିକା ପ୍ରସ୍ତୁତ ହେବା ଦରକାର। ସରକାର ଯେଉଁ ଘୋଷଣା କରିଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। 1500 2500 ଟଙ୍କାରେ କିପରି ଗଢ଼ାଯିବ ପିଲାଙ୍କ ଭବିଷ୍ୟତ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ମଧ୍ୟପ୍ରଦେଶ ସରକାର ଅନାଥ ପିଲାଙ୍କ ପାଇଁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କୋଭିଡ-19 ବାଲ ସେବା ଯୋଜନା। ଏହି ଯୋଜନା ମାଧ୍ୟମରେ ଅନାଥ ପିଲାଙ୍କୁ ମାସିକ 5000 ଟଙ୍କା ମାଗଣା ଶିକ୍ଷା ପ୍ରଦାନ କରାଯିବ।
ଗତ ଅପ୍ରେଲ 2020ରୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ସଠିକ୍ ତଥ୍ୟ ଅଛି କି କାହାର ପିତାମାତା ମରିଛନ୍ତି ତା ଶିଶୁ ଅଛି ଅନାଥ ହେଇ, ଏବଂ କାହାର ପିତା ମରିଛି, କାହାର କେବଳ ମାତା ମରିଛନ୍ତି, ତାର ତଥ୍ୟ ସଠିକ୍ ଭାବେ ସରକାରଙ୍କ ପାଖରେ ଅଛି? ଖାଲି ଯୋଜନା ଘୋଷଣା କରୁଛନ୍ତି। ଏଇ ଯୋଜନା ବାବଦରେ ଯେଉଁ ଫଣ୍ଡ ଆସିବ କେବଳ ତାଙ୍କ ଶାସକ ଦଳର କର୍ମୀ ନେତାମାନେ ମିଳିମିଶି ହରିଲୁଟ୍ କରିବା ଛଡ଼ା ଆଉ କିଛି ନୁହଁ।
ଆଶୀର୍ବାଦ ବନାମ ଅଭିଶାପ, ସରକାରଙ୍କ ନୂଆ ଯୋଜନା ଘୋଷଣାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ପଇଁତରାବାଜି। କୋଭିଡ ମୃତ୍ୟୁର ଶ୍ୱେତପତ୍ର ଦାବି ଜିଦ୍ରେ ବିରୋଧୀ ଅଟଳ ରହିଥିବା ବେଳେ ସରକାରଙ୍କ ଏହି ଘୋଷଣା ଏହାକୁ ମ୍ୟାନେଜ କରିବାରେ କେତେଦୂର ସହାୟକ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବୁଲେଟିନରେ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜୁନ୍ 21କୁ ଆମେ ଆନ୍ତର୍ଜାତିକ ଯୋଗ ଦିବସ ଭାବେ ପାଳନ କରିଥାଉ। ପାର୍କ, ଖୋଲା ସ୍ଥାନ, ରେଲୱେ ଷ୍ଟେସନରେ ମଧ୍ୟ ଏହି ଦିବସକୁ ବେଶ ଉତ୍ସାହର ସହ ପାଳନ କରନ୍ତି ସବୁ ବର୍ଗର ଲୋକ। କିନ୍ତୁ ମହାମାରୀ ପାଇଁ ଏଥର ଭର୍ଚୁଆଲ ଯୋଗ ଶିବିର କରୁଛି ଯୋଗ ମହୋତ୍ସବ ସମିତି। ଦେଖିବା ଏହି ରିପୋର୍ଟ।
ଆମ ପ୍ରାଚୀନ ସଂସ୍କୃତିର ଅମୂଲ୍ୟ ଉପହାର। ଯୋଗ ଶରୀର ଏବଂ ମନକୁ ସୁସ୍ଥ ରଖିବା ସହ ଆମକୁ ସଂଯମତା ମଧ୍ୟ ଶିଖାଇଥାଏ। ଆସୁଛି ଯୋଗ ଦିବସ, କିନ୍ତୁ ଏଥର ପରିବାର ସହିତ ପାଳନ ହେବ ଏହି ଦିବସ। ଓଡ଼ିଶାରେ 2016 ମସିହାରୁ ଯୋଗ ମହୋତ୍ସବ ସମିତି କାର୍ଯ୍ୟରତ। ଦୀର୍ଘ 2 ମାସ ଧରି ଅନଲାଇନ୍ ମାଧ୍ୟମରେ ଯୋଗ ପ୍ରଶିକ୍ଷକମାନଙ୍କ ଦ୍ୱାରା ଦିଆଯାଉଛି ଟ୍ରେନିଂ। ଯୋଗ ମହୋତ୍ସବ ସମିତି ପକ୍ଷରୁ କୁହାଯାଇଛି, ଯୋଗ ଦିବସରେ 12,000 ଲୋକ ଘରେ ରହି ଏକା ସହ ଯୋଗ ଦିବସ ପାଳନ କରିବେ।
এই ବର୍ଷ ଗତ ବର୍ଷ ଭଳି ଆମେ ଅନଲାଇନରେ ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇ ଚାଲିଛୁ। ପାଖାପାଖି ସବୁ ଜିଲ୍ଲା ସବୁ ଖଣ୍ଡରେ ଆମର ଗତ 2 ମାସ ଧରି ପ୍ରଶିକ୍ଷଣ ଚାଲିଛି ଏବଂ ଆମେ ଆସନ୍ତା ଯୋଗ ଦିବସ ପାଇଁ ପାଖାପାଖି 10,000ରୁ 15,000ର ଛୋଟ ଛୋଟ ଗ୍ରୁପରେ ଆମେ ଯୋଗ ଶିବିର ଆୟୋଜନ କରିବାକୁ ଚାହୁଁଛୁ ଏବଂ ପାଖାପାଖି 80,000ରୁ 90,000 ପରିବାରରେ ମଧ୍ୟ ଆମେ ପହଞ୍ଚିବା ପାଇଁ ଚେଷ୍ଟା ଚାଲିଛି।
ଏଥର ମହାମାରୀକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ଶିଖାଯାଇଛି ନୂଆ ପ୍ରକାରର ପ୍ରାଣାୟାମ। ଶରୀରକୁ କ୍ରିୟାନ୍ୱୟ ରଖିବାକୁ ହେଲେ ଯୋଗ କରିବାକୁ ହେବ। ଆଉ ଯୋଗ କଲେ ମାନସିକ ଶାରୀରିକ ପୀଡ଼ା ମଧ୍ୟ କମିବ ବୋଲି କହିଛନ୍ତି ଯୋଗ ମହୋତ୍ସବ ସମିତିର ରାଜ୍ୟସ୍ତରୀୟ ସଦସ୍ୟ।
ଯୋଗ ହେଉଛି ଗୋଟେ ଏଭଳି ପଦାର୍ଥ, ସେ ବାହ୍ୟ ଶରୀରର ବ୍ୟାୟାମ କରିବା ସଙ୍ଗେ ସଙ୍ଗେ ଯେଉଁ ଭିତରେ ଥିବା ଯେଉଁ ନର୍ଭସ୍, ଆମର ଯେଉଁ ସ୍ନାୟବିକ ଯେଉଁ ସବୁ ପଦାର୍ଥ, ସେଗୁଡ଼ିକର ସେ ବ୍ୟାୟାମ କରେ, ଯାହାଫଳରେ କି ପବନ ଯେଉଁ ଅକ୍ସିଜେନ୍, ସେ ଅକ୍ସିଜେନ୍ ଆମର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଯାତ୍ରା କରିପାରେ। ଯେତେ ଶାରୀରିକ ପରିଶ୍ରମ କଲେ ମଧ୍ୟ ନିଜେ ସ୍ଥିର ହେଇ ବସି ନିଜର ଭିତରକୁ ସେ ଯେଉଁ ପବନର କଣ୍ଟ୍ରୋଲ କରନ୍ତୁ, ତା ସହିତ ସୂର୍ଯ୍ୟ ନମସ୍କାର କରନ୍ତୁ, ଯାହାଦ୍ୱାରା ଶରୀର ନମନୀୟ ହେବ, କର୍ମକ୍ଷମ ହେବ ଏବଂ ତା ସହିତ ସେ ତାର ଶରୀରଟି ରୋଗ ପ୍ରତିଶୋଧକ ଶକ୍ତିକୁ ବଢ଼େଇବ।
ଯୋଗ ଅଭ୍ୟାସ ଶରୀର, ମନ, ବିଚାର, କର୍ମ, ଆତ୍ମସଂଯମ, ପୂର୍ଣ୍ଣତାର ଏକାତ୍ମତାର ସମଷ୍ଟି। ଯୋଗ କେବଳ ବ୍ୟାୟାମ ନୁହଁ, ବରଂ ନିଜ ସହ ବିଶ୍ୱ ଓ ପ୍ରକୃତିକୁ ଏକାଠି କରି ରଖିବାର ଏକ ମାଧ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, ଦେଶ ବିଦେଶକୁ ଏଇଠି ରଖୁଛୁ। ନମସ୍କାର।